Hello, welcome to AP Knowledge Center. ଆଜି ହେଉଛି 15 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which of the following missile was recently test fired from Integrated Test Range, Chandipur, Odisha? ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଏମାନଙ୍କ ମଧ୍ୟରୁ କେଉଁ ମିସାଇଲର ରିସେଣ୍ଟଲି ଟେଷ୍ଟ ଫାୟାରିଂ କରାଯାଇଛି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. Astro Tourism, a sky gazing event was recently held at which place? Astro Tourism, a sky gazing ନାମକ ଏକ ଇଭେଣ୍ଟଟି କେଉଁ ସ୍ଥାନରେ ରିସେଣ୍ଟଲି ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି option A, New Delhi. So recently new ଦିଲ୍ଲୀଠାରେ ଥିବା ଇଣ୍ଡିଆ ଗେଟ୍ ଠାରେ Astro Tourism, a sky gazing ନାମକ ଏକ ଇଭେଣ୍ଟଟିକୁ ଆୟୋଜନ କରାଯାଇଥିଲା। ଏହି ଇଭେଣ୍ଟଟିକୁ National Council of Science Museums ଦ୍ୱାରା ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀର କୋଲାବୋରେସନରେ ଆୟୋଜନ କରାଯାଇଥିଲା। ଏହି ଇଭେଣ୍ଟଟିକୁ Minister of State for Culture Arjun Ram Meghwal ଉଦ୍ଘାଟନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. World Bank has predicted India's GDP growth rate to be how much in financial year 2023? World ବ୍ୟାଙ୍କର ପ୍ରେଡିକ୍ସନ୍ ଅନୁସାରେ 2023 ଆର୍ଥିକ ବର୍ଷରେ ଇଣ୍ଡିଆର ଆର୍ଥିକ ଅଭିବୃଦ୍ଧି GDP growth rate କେତେ ରହିବ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେଉଛି option C, 6.9%. So World Bank predict କରିଛନ୍ତି ଯେ 2023 ଫାଇନାନ୍ସିଆଲ ଇୟର୍ ଆର୍ଥିକ ବର୍ଷରେ ଇଣ୍ଡିଆର GDP growth rate 6.9% ରହିବ। ତ ୱାର୍ଲଡ ବ୍ୟାଙ୍କ ଏହା କହିଛନ୍ତି। ତ ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1944 ଡିସେମ୍ବରରେ। ଏହାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ୱାଶିଂଟନ୍ ଡିସି ଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମଲପାସ୍। ଦେଖିବା ଏହାର ପରବର୍ତ୍ତୀ question. Which of the following bank has signed an agreement with the Indian Institute of Science to establish a center for mathematics and computing? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଏକ ସେଣ୍ଟର ଫର୍ ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂର ସ୍ଥାପନ କରିବା ପାଇଁ Indian Institute of Science Bengaluru ସହିତ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଏକ୍ସିସ୍ ବ୍ୟାଙ୍କ। ତ ଏକ୍ସିସ୍ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବେଙ୍ଗଲୁରୁ ଏକ Centre for Mathematics and Computing ସ୍ଥାପନ କରିବା ପାଇଁ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ତ ଏହି Axis Bank Centre for Mathematics and Computing ଇଣ୍ଡିଆର ପ୍ରଥମ academic research centre on mathematics ଏବଂ କମ୍ପ୍ୟୁଟିଂ ଅଟେ। ତ ଏହି ସେଣ୍ଟରଟି ପାଇଁ ଏକ୍ସିସ୍ ବ୍ୟାଙ୍କ ଏବଂ Indian Institute of Science agreement କରିଛନ୍ତି। ତ ତାଙ୍କ ବିଷୟରେ ଟିକେ ଦେଖିଦେବା। ଏକ୍ସିସ୍ ବ୍ୟାଙ୍କର ଫାଉଣ୍ଡେସନ୍ ହେଇଥିଲା 1993 ଡିସେମ୍ବର 3ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର MD ଏବଂ CEO ହେଉଛନ୍ତି ଅମିତାଭ ଚୌଧୁରୀ। ସେଭଳି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909ରେ। ଏହା କର୍ଣ୍ଣାଟକର ବେଙ୍ଗଲୁରୁଠାରେ ଅବସ୍ଥିତ। ଏହାର ଡିରେକ୍ଟର ହେଉଛନ୍ତି ଗୋବିନ୍ଦନ ରଙ୍ଗରାଜନ। ସୋ ନେକ୍ସଟ ହେଉଛି ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ସ୍ 2022। ତ recently president Droupadi Murmu Digital India Awards 2022 ପ୍ରଦାନ କରିଛନ୍ତି। ତ ଏହାର ବିଭିନ୍ନ କ୍ୟାଟେଗୋରୀରେ ଯେଉଁମାନେ ଫାର୍ଷ୍ଟ ପ୍ରାଇଜ୍ ଅର୍ଥାତ୍ ପ୍ଲାଟିନମ୍ ଆୱାର୍ଡ଼ ଜିତିଛନ୍ତି, ତାଙ୍କ ବିଷୟରେ ଟିକେ ଦେଖିଦେବା। So Digital Empowerment of Citizen କ୍ୟାଟେଗୋରୀରେ award platinum first prize ଜିତିଛନ୍ତି ଇ ନାମ, ଇଲେକ୍ଟ୍ରୋନିକ୍ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ। ସେଭଳିଆ Digital Initiative at Grassroot ଲେଭେଲର platinum award ପ୍ରଦାନ କରାଯାଇଛି ମଧ୍ୟପ୍ରଦେଶର ଇ ବିବେଚନା ଆପ୍କୁ। Digital Initiatives for Ease of Doing Business କ୍ୟାଟେଗୋରୀରେ award ପ୍ରଦାନ କରାଯାଇଛି ଉତ୍ତରପ୍ରଦେଶର ମାଇନ୍ ମିତ୍ରକୁ। Data Sharing and Use for Socio Economic Development କ୍ୟାଟେଗୋରୀରେ platinum award ପ୍ରଦାନ କରାଯାଇଛି Ministry of Housing and Urban ଆଫେୟାର୍ସର smart cities ମିଶନକୁ। Public digital platforms central ministry ଏବଂ ଡିପାର୍ଟମେଣ୍ଟ ଆଣ୍ଡ ଷ୍ଟେଟ୍ସ ମାନଙ୍କ ମଧ୍ୟରୁ ୱେଷ୍ଟବେଙ୍ଗଲର ଦୁଆରେ ସରକାର ଏବଂ ସେଣ୍ଟ୍ରାଲ ମିନିଷ୍ଟ୍ରି ମାନଙ୍କ ମଧ୍ୟରୁ ଆଇସଗେଟ୍ ପୋର୍ଟାଲକୁ ପ୍ଲାଟିନମ୍ ଆୱାର୍ଡ଼ ଦିଆଯାଇଛି। Digital Initiative in collaboration with startups କ୍ୟାଟେଗୋରୀରେ ଆୱାର୍ଡ଼ ପ୍ରଦାନ କରାଯାଇଛି କେରଳର ଡିଜିଟାଲ ୱାର୍କଫୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମକୁ ଏବଂ best web and mobile initiative complying with GIGW and accessibility guideline କ୍ୟାଟେଗୋରୀରେ award ପ୍ରଦାନ କରାଯାଇଛି ଛତିଶଗଡ଼ର ବିଳାସପୁର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ। ତ ଏଠାରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଓଡ଼ିଶାର ଇ ଅବକାରୀ ପୋର୍ଟାଲଟିକୁ ଡିଜିଟାଲ ଇଣ୍ଡିଆ ଆୱାର୍ଡ଼ସରେ Digital Initiative for Ease of Doing Business କ୍ୟାଟେଗୋରୀରେ gold ଅର୍ଥାତ୍ ସେକେଣ୍ଡ ପ୍ରାଇଜ୍ ପ୍ରଦାନ କରାଯାଇଛି। ତ ଓଡ଼ିଶାର ଇ ଅବକାରୀ ପୋର୍ଟାଲଟି ଗୋଲ୍ଡ ପ୍ରାଇଜ୍ ଜିତିଛି। ଦେଖିବା ଏହାର ପରବର୍ତ୍ତୀ question. Who will be the first Indian Air Force female fighter pilot to participate in an aerial war games which are to be held abroad? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ଫିମେଲ୍ ଫାଇଟର ପାଇଲଟ ଭାବରେ ବିଦେଶରେ ହେବାକୁ ଥିବା ୱାର୍ ଗେମ୍ସରେ, ଯୁଦ୍ଧ ଏକ୍ସରସାଇଜରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅବନୀ ଚତୁର୍ବେଦୀ। ସୋ ଅବନୀ ଚତୁର୍ବେଦୀ ଇଣ୍ଡିଆନ୍ ଏୟାରଫୋର୍ସର ପ୍ରଥମ ଫିମେଲ୍ ଫାଇଟର ପାଇଲଟ ଭାବରେ ବିଦେଶରେ ଆୟୋଜିତ ହେଉଥିବା ଯୁଦ୍ଧ ଏକ୍ସରସାଇଜରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ତ ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ହେବାକୁ ଥିବା ପ୍ରଥମ ବୀର ଗାର୍ଡ଼ିଆନ୍ 2023 ଏୟାର ଏକ୍ସରସାଇଜରେ ଅବନୀ ଚତୁର୍ବେଦୀ ପାର୍ଟିସିପେଟ୍ କରିବେ। ତ ଏହି ବୀର ଗାର୍ଡ଼ିଆନ୍ 2023 ଏକ୍ସରସାଇଜଟି ଜାପାନରେ ଆୟୋଜିତ ହେବ। ଜାପାନର ହ୍ୟାକୁରି ଏୟାରବେସ୍ ଠାରେ 12ରୁ 26 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ ହେବ ଏବଂ ଏହା ଇଣ୍ଡିଆ ଏବଂ ଜାପାନ ମଧ୍ୟରେ ପ୍ରଥମ ଏୟାରଫୋର୍ସ ଏକ୍ସରସାଇଜ ଅଟେ। ଦେଖିବା ଏହାର ପରବର୍ତ୍ତୀ question. The makers of which jeans clothing brand has signed agreement with BCCI as the official sponsor of Indian cricket team? ଏମାନଙ୍କ ମଧ୍ୟରୁ କେଉଁ ଜିନ୍ସ କ୍ଲୋଥିଂ ବ୍ରାଣ୍ଡର ମେକର ରିସେଣ୍ଟଲି BCCI ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଫିସିଆଲ ସ୍ପନ୍ସର ହେବା ପାଇଁ? ଏହାର ଆନ୍ସର ହେଉଛି option C, killer. Show killer ଜିନ୍ସର maker କେୱାଲ କିରଣ କ୍ଲୋଥିଂ ଲିମିଟେଡ୍, KKCL, Indian cricket ଟିମ୍ର ଅଫିସିଆଲ ସ୍ପନ୍ସର ହେବା ପାଇଁ BCCI, Board of Control for Cricket in India ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ KKCL MPL ବଦଳରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଫିସିଆଲ ସ୍ପନ୍ସର ହେଇଛି। ତ ଏହି ଡିଲ୍ ଅନୁସାରେ KKCL 2023 ମେ 31 ପର୍ଯ୍ୟନ୍ତ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଫିସିଆଲ ସ୍ପନ୍ସର ହେବ। ତ ଏଠି ଏକ୍ସଟ୍ରା ଇନଫର୍ମେସନ୍ ଯେ MPL, ଯାହା ଗୋଟେ ଇ ସ୍ପୋର୍ଟସ୍ କମ୍ପାନୀ ଅଟେ, ଏହା ନଭେମ୍ବର 2020ରୁ BCCI ସହିତ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସ୍ପନ୍ସର ହେବା ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ତ MPLର ଏଗ୍ରିମେଣ୍ଟ ଡିସେମ୍ବର 2023 ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ MPL ଏହି ଏଗ୍ରିମେଣ୍ଟଟି କଣ୍ଟିନ୍ୟୁ କରିବାରେ ଅସୁବିଧା ଲକ୍ଷ୍ୟ କରିକି ଏହି ଏଗ୍ରିମେଣ୍ଟରୁ ବାହାରିବା ପାଇଁ ଚାହୁଁଥିଲେ। ତ ବର୍ତ୍ତମାନ MPL ବଦଳରେ KP ସରି KKCL ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଅଫିସିଆଲ ସ୍ପନ୍ସର ହେବ। ତ KKCL ଗୋଟେ ଲିଷ୍ଟେଡ୍ ରିଟେଲ କମ୍ପାନୀ ଏବଂ ଏହା ଅଣ୍ଡରରେ କିଲର, ଇଣ୍ଟିଗ୍ରିଟି, ଲମ୍ୟାନ୍ ପେଜ୍ 3, ଇଜିଜ୍, ଦେଶୀ ବେଲେ ଭଳି ବିଭିନ୍ନ ବ୍ରାଣ୍ଡ ଏହି କମ୍ପାନୀ ଅଣ୍ଡରରେ ରହିଛି। ତ KKCL Indian cricket ଟିମ୍ର 2023 ମେ 31 ପର୍ଯ୍ୟନ୍ତ ସ୍ପନ୍ସର ରହିବ। ଦେଖିବା ଏହାର ପରବର୍ତ୍ତୀ question. Gareth Bale, who recently announced retirement from professional football, played for which country? Gareth ବେଲେ ଯିଏ ରିସେଣ୍ଟଲି ପ୍ରଫେସନାଲ ଫୁଟବଲରୁ ଅବସର ଘୋଷଣା କରିଛନ୍ତି, ସେ କେଉଁ ଦେଶ ପାଇଁ ଖେଳୁଥାନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ୱେଲ୍ସ। ତ ୱେଲ୍ସର ଫୁଟବଲ ଖେଳାଳି ଗେରେଥ ବେଲେ ରିସେଣ୍ଟଲି ପ୍ରଫେସନାଲ ଫୁଟବଲରୁ ଅବସର ଗ୍ରହଣ କରିଛନ୍ତି। ତ ଗେରେଥ ବେଲେ ୱେଲ୍ସ ପାଇଁ ଖେଳିବା ସହିତ ଟୋଟେନହାମ୍ ହଟସ୍ପର ଏବଂ ରିଅଲ ମାଦ୍ରିଦ ଭଳି କ୍ଲବ ପାଇଁ ଖେଳିଥାନ୍ତି ଏବଂ ତାଙ୍କୁ ୱେଲ୍ସର one of the greatest football player ଆକାରରେ ତାଙ୍କୁ ଗଣାଯାଇଥାଏ। ସେ ୱେଲ୍ସ କଣ୍ଟ୍ରି ପାଇଁ 111ଟି ରେକର୍ଡ଼ ସଂଖ୍ୟକ ୱେଲ୍ସ ପାଇଁ 111ଟି ଗେମ୍ରେ ଖେଳି ପାଞ୍ଚଟି ଚାମ୍ପିଅନସିପ୍ ଲିଗ୍ ଜିତିଛନ୍ତି ରିଅଲ ମାଦ୍ରିଦ ସହିତ। ଏହା ସହିତ ସେ 2016 ଏବଂ 2020ରେ ୟୁରୋ ଚାମ୍ପିଅନସିପ୍ରେ ୱେଲ୍ସକୁ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ତାଙ୍କର ଲିଡ଼ିଂରେ ୱେଲ୍ସ ପ୍ରଥମ ଥର ପାଇଁ, 1958 ପରେ ପ୍ରଥମ ଥର ପାଇଁ କତାର 2022 ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିଥିଲା। ଦେଖିବା ଏହାର ପରବର୍ତ୍ତୀ question. Which Indian cricketer has equalled Tendulkar's record of most ODI hundreds at home? ଏମାନଙ୍କ ମଧ୍ୟରୁ କେଉଁ ଭାରତୀୟ ଖେଳାଳି ରିସେଣ୍ଟଲି ନିଜସ୍ୱ ଦେଶରେ ସର୍ବାଧିକ ସଂଖ୍ୟକ ODI, one day international century, ଶତକ କରିବାର ତେନ୍ଦୁଲକରଙ୍କର, ସଚିନ ତେନ୍ଦୁଲକରଙ୍କର ରେକର୍ଡ଼ର ସମକକ୍ଷ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବିରାଟ କୋହଲି। ସୋ ବିରାଟ କୋହଲି ହୋମ୍ ଗ୍ରାଉଣ୍ଡରେ, ଅର୍ଥାତ୍ ନିଜ ଦେଶରେ ଇଣ୍ଡିଆରେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସର୍ବାଧିକ ସଂଖ୍ୟକ ସେଞ୍ଚୁରୀ, ଶତକ କରିବାର ରେକର୍ଡ଼ ଯାହା ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିଲା, ତାର ସମକକ୍ଷ ହେଇଛନ୍ତି। ତ ବିରାଟ କୋହଲି ଏହି ରେକର୍ଡ଼ଟି ସ୍ଥାପନ କରିଛନ୍ତି। 2023ର ପ୍ରଥମ ଇଣ୍ଡିଆନ୍ ଭାବରେ ସେ ଶତକ ସ୍କୋର କରିଛନ୍ତି। ତ ଶ୍ରୀଲଙ୍କା ଏଗେନଷ୍ଟରେ ପ୍ରଥମ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯାହା ଗୁଆହାଟୀଠାରେ ଖେଳାଯାଇଥିଲା, ସେଠାରେ ବିରାଟ କୋହଲି ଏହି ସେଞ୍ଚୁରୀ କରିକି ରେକର୍ଡ଼ଟି ସ୍ଥାପନ କରିଛନ୍ତି। ତ ଏହି ସେଞ୍ଚୁରୀଟି ବିରାଟ କୋହଲିଙ୍କର 45ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଥିଲା ଏବଂ ଏହା ନିଜ ଦେଶରେ, ଅର୍ଥାତ୍ ଇଣ୍ଡିଆରେ 20ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ଥିଲା, ଯାହା ସଚିନ ତେନ୍ଦୁଲକରଙ୍କର ରେକର୍ଡ଼ ସହିତ ସମକକ୍ଷ ହେଇଛି। ସୋ ସଚିନ ତେନ୍ଦୁଲକର 160ଟି ଇନିଂସ ଖେଳି ନିଜ ଦେଶରେ 20ଟି ସେଞ୍ଚୁରୀ କରିଥିଲା ବେଳେ କୋହଲି 99ଟି, 99ଟି ଇନିଂସ ଖେଳି ଏହି 20ଟି ହୋମ୍ ଗ୍ରାଉଣ୍ଡରେ ସେଞ୍ଚୁରୀ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which of the following tennis player has recently equalled the record of fourth highest number of wins of singles title in Open era? ଏମାନଙ୍କ ମଧ୍ୟରୁ କେଉଁ ଟେନିସ୍ ପ୍ଲେୟର ରିସେଣ୍ଟଲି ଚତୁର୍ଥ ସର୍ବାଧିକ ସଂଖ୍ୟକ ସିଙ୍ଗଲ୍ସ ଟାଇଟଲ୍ ଜିତିବାର ରେକର୍ଡ଼ର ସମକକ୍ଷ ହେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ନୋଭାକ ଜୋକୋଭିକ୍। ସୋ ନୋଭାକ ଜୋକୋଭିକ୍ ଚତୁର୍ଥ ସର୍ବାଧିକ ସଂଖ୍ୟକ ସିଙ୍ଗଲ୍ସ ଟାଇଟଲ୍ ଜିତିବାର ରେକର୍ଡ଼ର ସମକକ୍ଷ ହେଇଛନ୍ତି। ତ ନୋଭାକ ଜୋକୋଭିକ୍ ରାଫେଲ ନାଦାଲଙ୍କର ସହିତ ସମକକ୍ଷ 92 ସଂଖ୍ୟକ ATP singles title ଜିତିବାର ରେକର୍ଡ଼ର ସମକକ୍ଷ ହେଇଛନ୍ତି। ତ 2023ର ଏଡିଲେଡ୍ ଇଣ୍ଟରନ୍ୟାସନାଲ ୱାନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତି ନୋଭାକ ଜୋକୋଭିକ୍ ଏହି 92ଟି ସିଙ୍ଗଲ୍ସ ଟାଇଟଲ୍ ଜିତିବାର ରେକର୍ଡ଼ ରାଫେଲ ନାଦାଲଙ୍କ ରେକର୍ଡ଼ ସହିତ ସମକକ୍ଷ ହେଇଛନ୍ତି। ତ ନୋଭାକ ଜୋକୋଭିକ୍ ଏବଂ ରାଫେଲ ନାଦାଲ ଚତୁର୍ଥ ସ୍ଥାନରେ 92 ସିଙ୍ଗଲ୍ସ ଜିତିଛନ୍ତି। ତ ତାଙ୍କ ଆଗକୁ ରହିଛନ୍ତି ଇଭାନ ଲେଣ୍ଡେଲ, ଯିଏ 94 ସିଙ୍ଗଲ୍ସ ଜିତିଛନ୍ତି। ତାଙ୍କ ଆଗକୁ ରହିଛନ୍ତି ସେକେଣ୍ଡରେ ରଜର ଫେଡେରର 103 ଏବଂ ସବୁଠାରୁ ଅଧିକ ସଂଖ୍ୟକ ସିଙ୍ଗଲ୍ସ ଜିତିଛନ୍ତି ଜିମି କନର୍ସ, ଯିଏ 109ଟି ସିଙ୍ଗଲ୍ସ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Start Me Up space mission was recently launched from which the following country? Start Me Up ନାମକ ଏକ ସ୍ପେସ୍ ମିଶନ ରିସେଣ୍ଟଲି କେଉଁ ଦେଶରୁ ଲଞ୍ଚ କରାଯାଇଥିଲା? ଏହାର ଆନ୍ସର ହେଉଛି option A, UK. So United କିଙ୍ଗଡମ୍ରୁ recently start ମି ଅପ୍ ନାମକ ଏକ ସ୍ପେସ୍ ମିଶନଟି ଲଞ୍ଚ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ମିଶନଟି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ଏହି ମିଶନଟି ଅସଫଳ ହେଇଛି। ତ ଏହି ଷ୍ଟାର୍ଟ ମି ଅପ୍ ମିଶନ ବିଷୟରେ ଟିକେ ଦେଖିଦେବା। ତ ଷ୍ଟାର୍ଟ ମି ଅପ୍ ମିଶନ ଏହା ୟୁନାଇଟେଡ୍ କିଙ୍ଗଡମ୍ ଇତିହାସର ପ୍ରଥମ ଅର୍ବିଟାଲ ଲଞ୍ଚ ହେବାକୁ ଯାଉଥିଲା, କିନ୍ତୁ ଏହା ଅସଫଳ ରହିଛି। ତ ଭର୍ଜିନ୍ ଅର୍ବିଟ୍ ଦ୍ୱାରା ଏହି ଲଞ୍ଚଟି କରାଯାଇଥିଲା। ତ ଭର୍ଜିନ୍ ଅର୍ବିଟ୍ର କହିବା ଅନୁସାରେ ଲଞ୍ଚର ୱାନ୍ ରକେଟ୍, ଯାହା ଏହି ସ୍ୟାଟେଲାଇଟ୍ ଗୁଡ଼ିକୁ ସ୍ପେସ୍କୁ ନେବାର ଥିଲା, ତାହା ଶେଷ ମୁହୂର୍ତ୍ତରେ ଏଥିରେ ଏରର ଦେଖାଯିବା ଯୋଗୁଁ ତାହା ଲକ୍ଷ୍ୟ କକ୍ଷପଥରେ ପହଞ୍ଚି ପାରି ନଥିଲା। ତ ଏହି ଷ୍ଟାର୍ଟ ମି ଅପ୍ରେ ଯେଉଁ ଲଞ୍ଚର ୱାନ୍ ରକେଟଟିକୁ ଲଞ୍ଚ କରାଯାଇଛି, ତ ତାକୁ କିଭଳି ଲଞ୍ଚ କରାଯାଇଥିଲା ନା ଏହାକୁ କସ୍ମିକ୍ ଗର୍ଲ, ଯାହା ଏକ ବୋଇଂ 747 ବିମାନ ଅଟେ, ଭର୍ଜିନ୍ ଅର୍ବିଟ୍ ଦ୍ୱାରା ଏହି ବୋଇଂ 747 ଏୟାରକ୍ରାଫ୍ଟ ଦ୍ୱାରା ଏହି ଲଞ୍ଚର ୱାନ୍ ରକେଟକୁ 35,000 ଫିଟ୍ ଉଚ୍ଚରେ ନେଇ ତାକୁ ଲଞ୍ଚ କରିବାର ଥିଲା। ତ ଏହି ଲଞ୍ଚର ୱାନ୍ ରକେଟଟି କସ୍ମିକ୍ ଗର୍ଲ ବୋଇଂ 747 ଏୟାରକ୍ରାଫ୍ଟରୁ ସଫଳ ଭାବରେ ଲଞ୍ଚ ହେଇଥିଲା, କିନ୍ତୁ କକ୍ଷପଥରେ ପହଞ୍ଚି ପାରିନଥିଲା। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍।
R.S. Sodhi has recently stepped down from the position of managing director of which of the following company? R.S. Sodhi recently ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ପଦବୀରୁ ଓହରି ଆସିଛନ୍ତି? ଏହାର ଆନ୍ସର ହେଉଛି option D, Amul. So Amul, Anand milk union ଲିମିଟେଡ଼ର managing director R.S. Sodhi recently ନିଜର ପଦବୀରୁ ଓହରି ଆସିଛନ୍ତି। ତ ଆର୍.ଏସ୍. ସୋଧି 2010ରୁ ଅମୁଲର ନେତୃତ୍ୱ ନେଉଥିଲେ। ତ ବର୍ତ୍ତମାନ ଅମୁଲର ଚିଫ୍ ଅପରେଟିଂ ଅଫିସର ଜୟନ ମେହତାଙ୍କୁ ଅମୁଲର ଇଣ୍ଟରିମ୍ ମ୍ୟାନେଜିଂ ଡିରେକ୍ଟର ଆକାରରେ ନାମିତ କରାଯାଇଛି। ତ ଅମୁଲ ବିଷୟରେ ଟିକେ ଦେଖିଦେବା। ଅମୁଲ, ଯାହା ସର୍ଟରେ ହେଉଛି ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ଼ର ସର୍ଟ ହେଉଛି ଅମୁଲ। ଏହାର ଫାଉଣ୍ଡେସନ୍ ହେଇଥିଲା 1946 ଡିସେମ୍ବର 14ରେ। ଏହାର ହେଡ଼କ୍ୱାର୍ଟର ଅଛି ଗୁଜୁରାଟର ଆନନ୍ଦଠାରେ ଏବଂ ଏହାର ବର୍ତ୍ତମାନ ଇଣ୍ଟରିମ୍ ମ୍ୟାନେଜିଂ ଡିରେକ୍ଟର ଆକାରରେ ନାମିତ ହୋଇଛନ୍ତି ଜୟନ ମେହତା। ଦେଖିବା ଏହାର ପରବର୍ତ୍ତୀ question. Abdur Rahman Rahi, who recently passed away, was the first Jnanpith awardee from which of the following state or union territory? Abdur Rahim Rahi, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କେଉଁଠାର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ବିଜେତା ଥିଲେ? ଏହାର ଆନ୍ସର ହେଉଛି option B, Jammu and Kashmir. So କାଶ୍ମୀରର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ଅବଦୁର ରହମାନ ରାହିଙ୍କର ରିସେଣ୍ଟଲି 97 ଇୟର୍ସ ଏଜ୍ରେ ଦେହାନ୍ତ ହେଇଛି। ତ ଅବଦୁର ରହମାନ ରାହିଙ୍କ ବିଷୟରେ ଟିକେ ଦେଖିଦେବା। ସେ ଜଣେ କାଶ୍ମୀରୀ କବି, ଟ୍ରାନ୍ସଲେଟର ଏବଂ କ୍ରିଟିକ୍ ଥିଲେ। ତାଙ୍କୁ 1961ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼, 2000ରେ ପଦ୍ମଶ୍ରୀ ଆୱାର୍ଡ଼ ଏବଂ 2007ରେ ଇଣ୍ଡିଆର ହାଏଷ୍ଟ ଲିଟରାରୀ ଆୱାର୍ଡ଼ ଜ୍ଞାନପୀଠ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ସେ ପ୍ରଥମ କାଶ୍ମୀରୀ ରାଇଟର ଭାବରେ ଜ୍ଞାନପୀଠ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହେଇଥିଲେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ବି। ତ ରିସେଣ୍ଟଲି ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ପୃଥିବୀ 2 ମିସାଇଲ୍ର ସଫଳତାପୂର୍ବକ ଟେଷ୍ଟ ଫାୟାରିଂ କରାଯାଇଥିଲା। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.